ବିଜେଡି ଓ ବିଜେପି ମଧ୍ୟରେ ସମ୍ପର୍କ କ'ଣ? କୋଳାକୋଳି ନା କାଣ୍ଟେ କା ଟକ୍କର? ଆଗକୁ ତିକ୍ତତା ଲାଗି ରହିବ ନା ସମ୍ପର୍କ ଅତୁଟ ରହିବ? ଏ ସମସ୍ତ ପ୍ରଶ୍ନର ଖୁଲାସା ହେବ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏ ସମ୍ପର୍କକୁ ସ୍ପଷ୍ଟ କରିବେ। ଆସନ୍ତା 3 ତାରିଖରୁ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ବିଜେପିର ଏହି ବରିଷ୍ଠ ନେତାଙ୍କ ଉପରେ ଏବେ ସମସ୍ତଙ୍କର ନଜର। କ'ଣ ରହିବ ଅମିତ ଶାହଙ୍କ ଷ୍ଟ୍ରାଟେଜି? ରାଜ୍ୟର ବିଭିନ୍ନ ସ୍ଥାନରେ ସମର୍ଥକଙ୍କୁ ସମ୍ବୋଧିତ କରିବାକୁ ଯାଇ ବିଜେଡି ସରକାରକୁ ସମାଲୋଚନା କରିବେ କି? 17 ବର୍ଷର ଦୁର୍ବଳତାକୁ ସାମ୍ନାକୁ ଆଣିବେ କି? ଦଳୀୟ ନେତାଙ୍କ ମଧ୍ୟରେ ଦୃଢ଼ତା ପ୍ରକାଶ କରିବାକୁ ଯାଇ ନବୀନ ବିରୋଧୀ ମନ୍ତବ୍ୟ ଦେବେ କି? ଯଦି ସମସ୍ତ ପ୍ରଶ୍ନର ଉତ୍ତର ହଁ ହୁଏ, ତାହେଲେ ଦୀର୍ଘ କିଛି ଦିନ ଧରି ନିରାଶ ହୋଇପଡ଼ିଥିବା ତୁଙ୍ଗ ନେତା ଶାନ୍ତିରେ ନିଶ୍ୱାସ ମାରିବେ। ଅର୍ଥାତ୍ ଅମିତ ଶାହଙ୍କ କଥାରୁ ଦଳୀୟ ଷ୍ଟ୍ରାଟେଜିକୁ ନେଇ ନେତାଏ ଆଗକୁ ଆକଳନ କରିପାରିବେ। ଆଉ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଶାହ ଯଦି ଦଳୀୟ ସଂଗଠନକୁ ସୁଦୃଢ଼ କରିବା ନାଁରେ ନୀରବ ରହିବେ, ତାହେଲେ ପୁଣି ଦଳର ତୁଙ୍ଗ ନେତା ଦୋଛକିରେ ପଡ଼ିଯିବେ। ଅର୍ଥାତ୍ ଦୁଇ ଦଳ ମଧ୍ୟରେ ଥିବା ସମ୍ପର୍କକୁ କେହି ବୁଝିପାରିବେ ନାହିଁ, ଯାହାକି ଆଗକୁ ଦଳୀୟ କର୍ମୀଙ୍କ ମନରେ ନିରାଶା ମନୋଭାବ ସୃଷ୍ଟି କରିବ। କାରଣ ଏ କିଛି ଦିନର ଏହି ରାଷ୍ଟ୍ରପତି ନିର୍ବାଚନକୁ ନେଇ ଦୁଇ ଦଳ ମଧ୍ୟରେ ହୋଇଥିବା ଭାବର ଆଦାନ ପ୍ରଦାନକୁ ସମର୍ଥକମାନେ ଏବେ ବି ସହଜରେ ହଜମ କରିପାରୁନାହାନ୍ତି। ତେବେ ଦେଖାଯାଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦଳକୁ କେଉଁ ଦିଗକୁ ଛାଡ଼ି ଦିଲ୍ଲୀ ଫେରୁଛନ୍ତି, ତାହା ସ୍ପଷ୍ଟ ହେବ।